ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକଥା କହିଛନ୍ତି ଯେ ଯେଉଁ ସେବାୟତ ମାନେ ପୂର୍ବରୁ ମୋବାଇଲ ନେଇପାରୁଥିଲେ, ଅନୁମତି ରହିଥିଲା, ଏବେ ସେମାନଙ୍କ ଉପରେ ବି କଟକଣା ରହିବ। ସେବାୟତ ମାନେ ବି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଇ ଯାଇପାରିବେ ନାହିଁ। ଦର୍ଶକ, କଥା ହେଉଛି ଆପଣ ଜାଣନ୍ତି ଯେ ବିଗତ ଦିନରେ ଆମେ ଦେଖିଛେ ଯେ ଗୋଟେ ଥର ନୁହେଁ, ଦୁଇ ଥର ନୁହେଁ, ବାରମ୍ବାର ଶ୍ରୀମନ୍ଦିର ଭିତରର ଅତି ସମ୍ବେଦନଶୀଳ ଫଟୋଗ୍ରାଫ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତ ଏବେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବୈଠକ, ପରିଚାଳନା କମିଟିର ଯେଉଁ ବୈଠକ ବସିଥିଲା, ମୁଖ୍ୟ ପ୍ରଶାସକ ତାପରେ ସୂଚନା ଦେଇଛନ୍ତି ଯେ ଯେହେତୁ ଏମିତି ହେଉଛି, ଏବେ ସେବାୟତଙ୍କ ପାଇଁ ବି ଏ କଟକଣା ବଳବତ୍ତର କରାଯାଉଛି। ଆଇନରେ ପରିବର୍ତ୍ତନ ପାଇଁ ଶ୍ରୀମନ୍ଦିରର ସରକାରଙ୍କୁ ଅନୁରୋଧ ବି କରାଯାଇଛି। ସେପଟେ ଆଉ ଗୋଟେ ବଡ଼ ଅପଡେଟ୍ ବି ସେ ଦେଇଛନ୍ତି। ଭକ୍ତ ନିବାସର ପାର୍କିଂ ପଇସା ଯାହା ଥିଲା 500 ଟଙ୍କା, ତା ବଦଳରେ 240 ଟଙ୍କା ହେବା ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହେଇଛି ଏବଂ ଆସନ୍ତାକାଲିଠାରୁ ଏ ନୂଆ ପାର୍କିଂ ଫି ଲାଗୁ ହେବ। ଗଣତି ମଣତି ନେଇକରି ରତ୍ନ ଅଳଙ୍କାରର ଚିଠା ମାର୍ଗଦର୍ଶିକା ବୈଠକରେ ସେ ଅନୁମୋଦନ ଲାଭ କରିଛି। ରାଜ୍ୟ ସରକାରଙ୍କୁ ପଠାଯିବ ଏବଂ ଅନୁମୋଦନ ମିଳିବା ପରେ ଯାଇ ଏ ପ୍ରକ୍ରିୟା ଆରମ୍ଭ ହେବ। ନୀତିକାନ୍ତି କେମିତି ପ୍ରଭାବିତ ହେବନି ତାପରେ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଛନ୍ତି। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଯୋଡ଼ିଛନ୍ତି। ବଡ଼ ଗୁରୁତ୍ୱପୂର୍ଣ୍ଣ ଯାହା ସବୁ ବିନ୍ଦୁଗୁଡ଼ିକ ସାମ୍ନାକୁ ଆସିଛି ପରିଚାଳନା କମିଟିର ବୈଠକ ପରେ। ପ୍ରଦୀପ, ଯଦି ଆମେ ଦେଖିବା, ଏକ ତ ସେବାୟତ ମାନେ ମୋବାଇଲ ନେଇକି ଯାଉଥିଲେ, ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା, ଯଦି ଆମେ ନେଇପାରୁନୁ ତାହେଲେ ସେବାୟତ ମାନେ କାହିଁକି ନେଇକି ଯାଉଛନ୍ତି ଏବଂ ଫଟୋଗ୍ରାଫ୍ସ ଭାଇରାଲ ହେଉଛି ତା ଉପରେ, ତ ତାକୁ ନେଇ ଗୋଟେ ମାନେ ଆମେ କହିପାରିବା କଟକଣା ସାମ୍ନାକୁ ଆସିଛି। ଗଣତି ମଣତିକୁ ନେଇକରି ରତ୍ନ ଭଣ୍ଡାରର ଅଳଙ୍କାରର କିଛି ଅପଡେଟ୍ ସାମ୍ନାକୁ ଆସିଛି ଏବଂ ତା ସହିତ ଏଇ ଯେଉଁ ଭକ୍ତ ନିବାସର ପାର୍କିଂ ଫି 500 ଟଙ୍କା ଥିଲା, ଏବେ 240 ଟଙ୍କା କରିଦିଆଯାଇଛି। ଏ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆଲୋଚନା ହେଇଛି ଏବଂ ବିନ୍ଦୁଗୁଡ଼ିକ ସାମ୍ନାକୁ ଆସିଛି।
ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଆଜି ରତ୍ନ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏବଂ ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆପଣ ଜାଣିଛନ୍ତି, ପ୍ରଥମେ ରତ୍ନ ଭଣ୍ଡାର, ଯୋଉ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ରହିଛି, ତାର ଯୋଉ ସୁବର୍ଣ୍ଣ ଅଳଙ୍କାର ରହିଛି, ତାକୁ କିଭଳି ଭାବରେ ଗଣତି ମଣତି କରାଯିବ, ତ ସେଇ ନେଇକରି ଯୋଉ ପୂର୍ବରୁ ଯୋଉ ହାଇ ଲେଭେଲ କମିଟିରେ 4.5 ଘଣ୍ଟା ଧରି ଆଲୋଚନା ହେଇଥିଲା, ଆପଣ ଅବଗତ ଅଛନ୍ତି ଏ ସମ୍ପର୍କରେ। ସେ ସମ୍ପର୍କରେ ଆଜି ମଧ୍ୟ 11 ପୃଷ୍ଠା ବ୍ୟାପୀ ଆଜି ଗୋଟେ ମାର୍ଗଦର୍ଶିକା ପ୍ରସ୍ତୁତ ହେଇଛି। ସେ ମାର୍ଗଦର୍ଶିକାକୁ ଆଜି ଅନୁମୋଦନ ଲାଭ କରିଛି, ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ ଲାଭ କରିଛି ଏବଂ ତା ସହିତ ଏହି ଅନୁମୋଦନ ଲାଭ କରିବା ପରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ ଏବଂ ତିଥି, ବାର ଏବଂ ବେଳା ସମୟ ଦେଖିକିରି କେଉଁ ସମୟରେ ଗଣତି ମଣତି କରାଯିବ ତାହା ସ୍ଥିର କରାଯିବା ପରେ ରାଜ୍ୟ ସରକାରଙ୍କ ଅନୁମତି ପରେ ହିଁ ରତ୍ନଭଣ୍ଡାରର ଗଣତି ମଣତି ଏବଂ ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଏବେ କିଛି ଦିନ ତଳେ ଯେଉଁ ଚାରୋଟି ଭକ୍ତ ନିବାସ ଅଛି ଶ୍ରୀମନ୍ଦିର ପ୍ରଶାସନର, ଚାରୋଟି ଭକ୍ତ ନିବାସରେ ଯେଉଁ ପାର୍କିଂ ଫି କି 500 ଟଙ୍କା ଲେଖେ ରଖିବା ପାଇଁକା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଥିଲେ। ଯେଉଁ ସମ୍ବାଦ ବିସମ୍ବାଦ ପ୍ରକାଶ ପାଇଲା, ସେ ପ୍ରକାଶ ପାଇବା ପରେ ଚାପରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଯେଉଁ ଜେବିପିସିରେ ଯେଉଁ 240 ଟଙ୍କା ଦର ଧାର୍ଯ୍ୟ ରଖାଯାଇଛି, ସେଇ 240 ଟଙ୍କାକୁ ଅପରିବର୍ତ୍ତିତ ରଖାଗଲା, ମାନେ 500 ଟଙ୍କାକୁ କମେଇକିରି 240 ଟଙ୍କା ରଖାଗଲା ଏବଂ ସେଇଟା ଆସନ୍ତାକାଲିଠାରୁ ହିଁ ଲାଗୁ କରାଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେପଟେ ଆପଣ ଦେଖିବେ, ଯେଉଁ ଗୁଣ୍ଡିଚା ମନ୍ଦିର ଖୋଲିବା ପାଇଁକା ଗତ 1 ତାରିଖରୁ ଖୋଲିବା ପାଇଁକା ଯେଉଁ ପ୍ରସ୍ତାବ ଥିଲା, ତାକୁ ବି ମଧ୍ୟ ଘୁଞ୍ଚି ଯାଇଛି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟ ସମସ୍ତେ ବି ମଧ୍ୟ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିଛନ୍ତି। କାମ ବି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତାର ବି ମଧ୍ୟ ତିଥି ବାର ଦେଖିକିରି ତାକୁ ଆସନ୍ତା ଯେଉଁ ଆସୁଛି ଆପଣଙ୍କର ସରସ୍ୱତୀ ପୂଜା, ସେ ସମୟକୁ ମଧ୍ୟ ଖୋଲାଯାଇପାରେ ବୋଲି ମଧ୍ୟ ବିଚାର ବିମର୍ଶ ଚାଲିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆପଣଙ୍କର ସେବାୟତଙ୍କର କଲ୍ୟାଣ ପାଇଁକା ବି ମଧ୍ୟ ଗୁରୁକୁଳ ଆଶ୍ରମ ପାଇଁକା ବି ମଧ୍ୟ ତାଙ୍କର ପ୍ରପୋଜାଲ ବି ରହିଛି ଏବଂ ସେ ସମ୍ପର୍କରେ ମଧ୍ୟ ସେବାୟତ କଲ୍ୟାଣ ପାର୍ଟି ସମ୍ପର୍କରେ ଆଲୋଚନା ହେଇଛି ଏବଂ ତା ସହିତ ଦିବ୍ୟାଙ୍ଗମାନଙ୍କ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ କରାଯାଉଛି ଏବଂ ତା ସହିତ ଯେଉଁ ମୋବାଇଲ, ଯେଉଁ ଆପଣ ଜାଣିଛନ୍ତି, ମୋବାଇଲରେ ଯେଉଁ ବାରମ୍ବାର ଶ୍ରୀମନ୍ଦିରର ଭିତର ହଉ ବାହାର ବେଢ଼ା ହଉ ଭିଜୁଆଲ ଯେଉଁ ଭାଇରାଲ ହେଉଛି, ସେ ଭାଇରାଲକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇକରି ମଧ୍ୟ ଏସବୁ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ଆଇନରେ ସଂଶୋଧନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାର
ନଜର ରହିବ ଆଇନରେ କେବେ ପରିବର୍ତ୍ତନ କରାଯାଉଛି ବା ସଂଶୋଧନ କରାଯାଉଛି। ଆଜି କିନ୍ତୁ ଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟିର ବୈଠକ ଥିଲା ଏବଂ ପ୍ରମୁଖ ଏ ବିନ୍ଦୁଗୁଡ଼ିକ ଉପରେ ଆଲୋଚନା ହୋଇଛି ଏବଂ ନିଷ୍ପତ୍ତି ବି କିଛି ନିଆଯାଇଛି ଯାହା ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ପ୍ରଦୀପ, ସୂଚନା ପାଇଁ, ଅପଡେଟ୍ ପାଇଁ, ତମାମ ବିଶ୍ଳେଷଣ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।